ଅଟୋ ସ୍ପରେ ପାର୍ଟ୍ ଦୋକାନରୁ ଚୋରି ଉଦ୍ୟମ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଜାତୀୟ ରାଜପଥ 26 ନିକଟରେ ଗତ ରାତିରେ ଏକ ଅଟୋ ସ୍ପରେ ପାର୍ଟରୁ ଦୁର୍ବୃତ୍ତମାନେ ଦୋକାନରେ ତାଲା ଭାଙ୍ଗି ଚୋରି ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଦୋକାନରୁ କୌଣସି ଜିନିଷପତ୍ର ନେଇନଥିବା ବେଳେ ଦୁର୍ବୃତ୍ତମାନେ ସକ୍ରିୟ ଥିବାବେଳେ ପୋଲିସ କିନ୍ତୁ ବିଫଳ। ଗତ ଦିନରେ ପ୍ରାୟ ଶଶାହାଣ୍ଡିରୁ 10 କିଲୋମିଟର ଦୂରରେ ସାନ ତରଙ୍ଗିଆ ଗ୍ରାମରୁ ଗୋଟିଏ ଘରେ ପ୍ରାୟ 18 ତୋଳା ସୁନା ଚୋରି ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ସୁରାକ ମିଳିପାରି ନାହିଁ। ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିଛି। ରାତିରେ ପୋଲିସ ପାଟ୍ରୋଲିଂ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆପଣଙ୍କର ପରିଚୟ ସାର୍?
ମୁଁ ମହେନ୍ଦ୍ର ପ୍ରସାଦ ହାତୀ। ମୋର ଅଟୋମୋବାଇଲ ସ୍ପେୟାର ପାର୍ଟର ଦୋକାନଟା ଅଛି।
ରାତିରେ କ'ଣ ହେଇଛି ସାର୍ ଆପଣଙ୍କ ଦୋକାନରେ?
ରାତି ମୁଁ ଦୋକାନ ପ୍ରାୟ 9:30 ବେଳକୁ ବନ୍ଦ କରିକି ଗଲି। ପୁଣି ସକାଳୁ 8ଟା, 8:30 ବେଳକୁ ଦୋକାନ ଖୋଲିବାକୁ ଆସିବାକୁ ଦେଖିଲି ତାଲା ଗାଡ଼ା ସବୁ ଭାଙ୍ଗି ଦେଇଛନ୍ତି ଚୋର।
ଆପଣ କାହାକୁ ଡାଉଟ୍ କରୁଛନ୍ତି, ମାନେ ଆପଣଙ୍କ ସନ୍ଦେହ କ'ଣ ଅଛି ସାର୍ କାହା ପ୍ରତି?
ସନ୍ଦେହ କାହାକୁ କରିବି? ଯେଉଁଟା ଦେଖିନି ସନ୍ଦେହ ତ କରିହେବ ନାହିଁ।
ପୋଲିସ ଏଫଆଇଆର କ'ଣ ଦେଇଛନ୍ତି ସାର୍?
ବର୍ତ୍ତମାନ ମୁଁ ଏଫଆଇଆର ଦେବାକୁ ଯାଉଛି, ଥାନାକୁ ଯିବି। ଆଉ ମୋର ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି ଦୋକାନ ଭିତରେ ପଶିକି, ଗାଡ଼ା ଫାଡ଼ା ସବୁ ଭାଙ୍ଗି ଦେଇଛନ୍ତି।
କ'ଣ କହିବେ ସାର୍, ଏଠି ଗ୍ରାମ ମାନେ ଆପଣଙ୍କ ଦୋକାନରେ ଯୋଉ ଚୋରି ହେଇଛି ସେଥିପ୍ରତି ଆପଣ କାହାକୁ କ'ଣ କହିବେ ସାର୍?
ଆଜି ତ ମୋ ଦୋକାନରେ ଚୋରି ହେଇଛି, କାଲିକୁ ଆଉ କାହାର ଦୋକାନ, ରୋଡ଼ ଉପରେ ପାଖରେ ବ୍ୟାଙ୍କ ବି ଅଛି, ଆମର ଜନସେବା କେନ୍ଦ୍ର ଅଛି, ଗୁଡ଼ାଏ ଦୋକାନ ଅଛି। ରାତି ପୋଲିସଙ୍କର ପେଟ୍ରୋଲିଂ ଟିକେ ହେଇଥିଲେ ଭଲ ହୁଅନ୍ତା, ବୋଧେ କଣ୍ଟ୍ରୋଲ ହେଇଥାନ୍ତା। କାହିଁକି ନା ମୋର ଜିନିଷ କିଛି ଚୋରି ହେଇନାହିଁ, ଯାହାକି ଚୋର ଆଟେମ୍ପ୍ଟ କରିଛନ୍ତି। ଆଟେମ୍ପ୍ଟ କରୁ କରୁ ବୋଧେ କିଏ ରୋଡ଼ରେ ଆସିଛି, ସେମାନେ ପଳେଇଛନ୍ତି ଚୋର।
Bureau report, PS news Bharat.